ବ୍ଲାଉଜ୍ କଟିଂ ବେଳେ ଫର୍ମା ୟୁଜ୍ କରିବା ଦ୍ୱାରା ଆମର କଟିଂ ସହଜରେ ଆଉ କମ୍ ସମୟରେ ହେଇଥାଏ। ବସ୍ ଫର୍ମା କଟିଂ ବେଳେ ଆମକୁ ପ୍ରତ୍ୟେକଟି ମେଜରମେଣ୍ଟ ଏକଦମ ସଠିକ୍ ଢାଳିବାକୁ ହେବ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନ୍ଦନା, ମୋ ସିଲେଇ ଚ୍ୟାନେଲ୍ ବନ୍ଦନା ଟ୍ୟୁଟୋରିଆଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଏ ଭିଡ଼ିଓରେ 40 ଚେଷ୍ଟର ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର ଫର୍ମା କଟିଂ କରିବା। ଏଠି ଆମେ ପ୍ରତ୍ୟେକଟି ମେଜରମେଣ୍ଟ ଏକଦମ ସଠିକ୍ ଢାଳିବା, ତା ସହିତ ସୋଲ୍ଡର ଆଉ ଆର୍ମ ହୋଲ୍ ବିଷୟରେ ଅଳ୍ପ କିଛି ଆଲୋଚନା କରିବା। ଭିଡ଼ିଓକୁ ପ୍ରଥମେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ସିଲେଇ ମେଥଡ଼ ପସନ୍ଦ ଆସୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଏ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଚାଲ ଷ୍ଟାର୍ଟ କରିବା। ପ୍ରଥମେ ଆମେ ବ୍ଲାଉଜ୍ର ମେଜରମେଣ୍ଟ ଜାଣିନେବା। ଲେନ୍ଥ ଆମର ଏଠି ଅଛି 15 ଇଞ୍ଚ, ଚେଷ୍ଟ ଅଛି 40 ଇଞ୍ଚ, କମର ଆମର ଅଛି 37 ଇଞ୍ଚ, ସୋଲ୍ଡର ଆମର ଏଠି 5 ଇଞ୍ଚ 75 ରହିବ, ମୋଟାମୋଟି ଭାବେ 6 ଇଞ୍ଚରୁ 2 ପଏଣ୍ଟ କମ୍। ତାପରେ ଆମର ଆସୁଛି ଆର୍ମ ହୋଲ୍। ଆର୍ମ ହୋଲ୍ ଏଠି ଆମର ଅଛି 6 ଇଞ୍ଚ, ବ୍ୟାକ୍ ଡିପ୍ ଅଛି 10 ଇଞ୍ଚ ଆଉ ଫ୍ରଣ୍ଟ ଡିପ୍ ଅଛି ନେକ୍ର 6.5 ଇଞ୍ଚ। ଇଏ ଆମର ଟୋଟାଲ୍ ମେଜରମେଣ୍ଟ ହେଇଗଲା। ଏଇ ମାପ ଅନୁସାରେ ଆମେ ବ୍ଲାଉଜ୍ର ଫର୍ମା କଟିଂ କରିବା। ପ୍ରଥମେ ଆମେ ବ୍ୟାକ୍ ପାର୍ଟ କାଢ଼ିବା, ତାପରେ ଫ୍ରଣ୍ଟ ପାର୍ଟ କାଢ଼ିବା। ଆମର ଲେନ୍ଥ ଅଛି 15 ଇଞ୍ଚ, ବ୍ୟାକ୍ ସାଇଡ଼୍ରେ 1 ଇଞ୍ଚର ଲେନ୍ଥ ଆମର ମାର୍ଜିନ୍ ଲଗାହେବ। ତେଣୁ 15 ଇଞ୍ଚରେ 1 ଇଞ୍ଚ ଲଗେଇକି 16 ଇଞ୍ଚର ଆମେ ମାର୍କ ଲଗେଇବା। 16 ଇଞ୍ଚର ଦୁଇ ଜାଗାରେ ମାର୍କ ଲଗେଇ ନେବା। ଏବେ ଇଏ ଲାଇନ୍କୁ ଏକଦମ ସିଧା କରିଦେବା। ଇଏ ହେଉଛି ଆମର ସୋଲ୍ଡର ଲାଇନ୍। ଏବେ ଆମେ ସୋଲ୍ଡର ନେଇ ନେବା। ଚେଷ୍ଟ ଆମର 40 ଅଛି, ବ୍ୟାକ୍ ଡିପ୍ 10, ତେଣୁ ଏଠି ଆମର ସୋଲ୍ଡର 6 ଇଞ୍ଚରୁ 2 ପଏଣ୍ଟ କମ୍ ନେଲେ ଏକଦମ ପରଫେକ୍ଟ ହେବ ଷ୍ଟିଚିଂ ମାର୍ଜିନ୍ ସହିତ। ସେ ମାର୍କକୁ ଟିକେ ତଳେ ବି ଲଗେଇ ନେବା, 6 ଇଞ୍ଚରୁ 2 ପଏଣ୍ଟ କମ୍, କାହିଁକିନା ଇଏ ଆର୍ମ ହୋଲ୍ ଲାଇନ୍ ସିଧା ହେଇଯିବ। ଏବେ ଆମେ ଆର୍ମ ହୋଲ୍ ନେବା ଏଠାରେ 6 ଇଞ୍ଚ। ସୋଲ୍ଡର ଆମେ ନେଇଛେ 6 ଇଞ୍ଚରୁ 2 ପଏଣ୍ଟ କମ୍, ଆର୍ମ ହୋଲ୍ ତାଠାରୁ ଟିକେ ଅଧିକ କରିକି ନେଇ ନେବା। ଏଠି ଆମେ 6 ଇଞ୍ଚରୁ 2 ପଏଣ୍ଟ କମ୍ ଆର୍ମ ହୋଲ୍ ବି ନେଇପାରିବା, କିନ୍ତୁ ଆମେ ଇଏ ଫର୍ମା ତିଆରି କରୁଛେ ଯେହେତୁ ଟିକେ ଆର୍ମ ହୋଲ୍କୁ ଲୁଜ୍ କରିବା, ତେଣୁ ଆମେ ଏଠି ଆର୍ମ ହୋଲ୍ 6 ଇଞ୍ଚ ନେବା। ପ୍ରଥମେ ଆମେ ସୋଲ୍ଡର ଯେଉଁ ମାର୍କ ନେଲେ ମାର୍ଜିନ୍ ସହିତ, ମାର୍ଜିନ୍ ଆମେ ଏଠି କେତେ ନେଇଛେ ତା ବି ଆଲୋଚନା କରିବା, ମତଲବ କେତେ ଆମେ ଷ୍ଟିଚିଂ କଲାବେଳେ ଷ୍ଟିଚିଂ କରିବା ତା ବି ଆମେ ଶେଷରେ ଆଲୋଚନା କରିବା। ଏବେ ଆମେ ଏ ଲାଇନ୍କୁ ସିଧା କରିଦେବା। ଆର୍ମ ହୋଲ୍ ତଳକୁ ଆମେ ଚେଷ୍ଟର ମାର୍କ ଲଗାଇବା। ଚେଷ୍ଟ ଆମର 40 ସାଇଜ୍, ତ ତାର 4 ଭାଗରୁ ଗୋଟେ ଭାଗ ନେବା, 10 ଇଞ୍ଚର ଗୋଟେ ମାର୍କ ଲଗାଇବା, ତା ଆଗକୁ ଆମେ ମାର୍ଜିନ୍ ନେଇ ନେବା 1.5 ଇଞ୍ଚ। ଆପଣ ଚାହିଁବେ ତ ଏଠି 2 ଇଞ୍ଚ ବି ରଖିପାରିବେ। ଏବେ ଏ ଲାଇନ୍କୁ ବି ଆମେ ସିଧା କରିଦେବା। ଚେଷ୍ଟର ମାର୍କ ଲଗାଇ ସାରିଲା ପରେ ସିଧା ଆମେ କମରକୁ ପଳେଇ ଆସିବା। କମର ଆମର 37 ଇଞ୍ଚ ଅଛି, ତାର 4 ଭାଗରୁ ଗୋଟେ ଭାଗ ହେଉଛି 9 ଇଞ୍ଚ ନେଇକି ଆହୁରି 2 ପଏଣ୍ଟ ନେଇ ନେବା ବା 9.5 ଇଞ୍ଚରୁ 2 ପଏଣ୍ଟ କମ୍। ଇଏ ଆମର ବ୍ୟାକ୍ ସାଇଡ଼୍, ତେଣୁ ଆମେ ଟକ୍ସ ପାଇଁ ଏଠି 1 ଇଞ୍ଚ ନେବା, ତା ଆଗକୁ ଆମେ 1.5 ଇଞ୍ଚ ନେବା ମାର୍ଜିନ୍ ପାଇଁ, କାହିଁକିନା ଚେଷ୍ଟ ପାଖରେ ବି ଆମେ 1.5 ଇଞ୍ଚ ମାର୍ଜିନ୍ ରଖିଛେ। ଏବେ ଇଏ ଦୁଇଟା ନିଶାନକୁ ଯୋଡ଼ିଦେବା, ତା ସହିତ ଇଏ ଫିଟିଂ ମାର୍କର ନିଶାନକୁ ବି ଆମେ ଯୋଡ଼ିଦେବା। ଏବେ ଆମେ ବ୍ୟାକ୍ ସାଇଡ଼୍ ପାଇଁ ଗୋଲାଇ ଦେବା। ଗୋଲାଇ ଏଠି ଆମେ ଏକଦମ 1.5 ଇଞ୍ଚ ଦେବାନି, କାହିଁକିନା ବ୍ୟାକ୍ ଡିପ୍ ଆମର 10 ଇଞ୍ଚ ଅଛି। ଯେତିକାଳେ ଆମର ବ୍ୟାକ୍ ଡିପ୍ 9 ଇଞ୍ଚରୁ ଉପରକୁ ଚାଲିଯିବ, 8, 8.5, 7, ସେତିକାଳେ ଆମେ ଏଠି 1.5 ଇଞ୍ଚ ଦେଇପାରିବା। ଏଠି 1.5 ଇଞ୍ଚରୁ ଆମେ ଗୋଟେ ଦୁଇଟା ପଏଣ୍ଟ କମ୍ କରିନେବା। ଯଦି ଆମେ ଏଠି 1.5 ଇଞ୍ଚ ନେଇନେବା ତାହେଲେ ଆର୍ମ ହୋଲ୍ ପାଖରେ ଆମର ବ୍ୟାକ୍ ସାଇଡ଼୍ର କପଡ଼ା ଜମିବ, ତେଣୁ ଆମେ 1.5 ଇଞ୍ଚରୁ ଟିକେ କମ୍ ନେଇନେବା। ଏବେ ଇଏ ନିଶାନକୁ ସହିତ ଆକୁ ଗୋଲାଇ ଦେଇଦେବା। ମୁଁ ଏ ଫ୍ରେଞ୍ଚ କର୍ଭ ସାହାଯ୍ୟରେ ଦେଉଛି ଗୋଲାଇ, ଆପଣ ହାତରେ ବି ଆକୁ ଡଟ୍ ଡଟ୍ କରିକି ମିଶାଇ ଦିଅନ୍ତୁ। ଏବେ ୟା ତଳକୁ ଆମେ ଏଠି 2 ପଏଣ୍ଟ ମାର୍କ କରିକି ଆକୁ ଏମିତି ତଳକୁ ନେଇନେବା। ଆର୍ମ ହୋଲ୍ର ଗୋଲାଇ ଦେଇ ସାରିଲା ପରେ ଏବେ ଆମେ ସୋଲ୍ଡର କଟ୍ କରିନେବା ଏଠି 2.5 ଇଞ୍ଚର। ଚେଷ୍ଟ ଆମର 40 ଅଛି, ବ୍ୟାକ୍ ଡିପ୍ 10 ଅଛି, 2.5 ଇଞ୍ଚର କଟ୍ ଆମେ ଏଠି ଲଗେଇ ପାରିବା। ଇଏ ଦେଖନ୍ତୁ, 2.5 ଇଞ୍ଚର ମାର୍କ ଲଗେଇ ସାରିଲା ପରେ ଇଏ ମାର୍କ ତଳକୁ 2 ପଏଣ୍ଟ ଗୋଟେ ମାର୍କ ଲଗେଇବା ଆଉ ଇଏ 2 ପଏଣ୍ଟକୁ ସୋଲ୍ଡର ସହିତ ଯୋଡ଼ିଦେବା। ଇଏ ଦେଖନ୍ତୁ, ମୁଁ ଏ ପଏଣ୍ଟକୁ ସୋଲ୍ଡର ସହିତ ଯୋଡ଼ୁଛି। ଇଏ ହେଉଛି ଆମର ସୋଲ୍ଡର ଡାଉନ୍। ଆମେ ଏଠି 2.5 ଇଞ୍ଚର ସୋଲ୍ଡର କଟ୍ କରିଛେ, ବ୍ୟାକ୍ ଡିପ୍ ଆମର 10 ଅଛି, ତେଣୁ ଇଏ 2 ପଏଣ୍ଟର ଡାଉନ୍ କରିନେଲେ ଆମର ସୋଲ୍ଡର ଜମା ଖସିବନି। ଇଏ ତଳ ଲାଇନ୍ରୁ ଆମେ ଡିପ୍ ନେଇ ନେବା 10.5 ଇଞ୍ଚ, କାହିଁକିନା ଏଠି ହାଫ୍ ଇଞ୍ଚ ଗଲା ପରେ ଆମର ଆଉ 10 ଇଞ୍ଚ ରହିବ। ୟାର ଚଉଡ଼ା ମୁଁ ଏଠି 3 ଇଞ୍ଚ ନେଉଛି, ଆପଣ ଚାହିଁଲେ ଏଠି 3.5 ଇଞ୍ଚ ବି କରିପାରିବେ, ଆଉ ହାଫ୍ ଇଞ୍ଚ ଏକ୍ସଟ୍ରା ନେଇପାରିବେ। ଆକୁ ଏବେ ସିଧା କରିନେବା।
ଇଏ ଆମର ନେକ୍ ପାଇଁ ବକ୍ସ ତିଆରି ହେଇଗଲା। ଏଠି ଆପଣ ଚାହିଁଲେ ଗୋଲ ସେପ୍ ଦିଅନ୍ତୁ ବା କୌଣସି ବି ସେପ୍ ଦିଅନ୍ତୁ। ଏବେ ଆମେ ତଳ ଟକ୍ସର ମାର୍କ ଲଗେଇ ନେବା। ସେଣ୍ଟରରୁ ଆମେ 4 ଇଞ୍ଚ ନେବା, ଉପରକୁ ଆମେ 4.5 ଇଞ୍ଚ ନେବା 40 ସାଇଜ୍ ପାଇଁ। ଇଏ ଟକ୍ସର ଚଉଡ଼ା ଆମର 1 ଇଞ୍ଚ ରହିବ। ଦୁଇ ସାଇଡ଼ରୁ ହାଫ୍ ହାଫ୍ ଇଞ୍ଚ ନେଇକି ଆକୁ ବି ଆମେ ମିଶାଇଦେବା ଉପର ପଏଣ୍ଟ ସହିତ। ପ୍ରତ୍ୟେକର ଆମେ ଯେଉଁ ମାର୍କ ଲଗେଇଲେ, ସେ ମାର୍କ ଆମେ କେତେ ଇଞ୍ଚରେ ନେଲେ, ସେ ସବୁକୁ ଆମେ ଲେଖିନେବା। ଆର୍ମ ହୋଲ୍ ଏଠି ଆମେ ନେଇଥିଲେ, ଆର୍ମ ହୋଲ୍ ଆମେ ଏଠି 6 ଇଞ୍ଚ ନେଇଛେ। ଇଏ ସୋଲ୍ଡର ଆମର
6 ଇଞ୍ଚରୁ 2 ପଏଣ୍ଟ କମ୍ ବା 5 ଇଞ୍ଚ ନେଇକି 7 5 ନେଇଛେ। 3 ବିଭକ୍ତ 4 ଲେଖିଲେ ବି ଚଳିବ। ମୁଁ 3 ବିଭକ୍ତ 4 ଲେଖି ନେଇଛି।
ଇଏ ଆମର ଯେଉଁ ଗଳାର ଡିପ୍, ବେକ୍ ଡିପ୍ ଏଠାରେ ଆମେ 10 ଇଞ୍ଚ ନେଇଛେ। ଚେଷ୍ଟ ଆମର ଏଠି 10 ଇଞ୍ଚ ନେଇଛେ, କାହିଁକିନା ଇଏ ଆମର 40 ସାଇଜ୍। ଇଏ ସେଣ୍ଟରରୁ ବ୍ୟାକ୍ ସାଇଡ଼ର ଟକ୍ସ 4 ଇଞ୍ଚ, ଆର ଲମ୍ବା 4 4.5 ଇଞ୍ଚ। କମର ଆମର ଏଠି ରହିଛି, କମର ଆମେ ଏଠି 9 ଇଞ୍ଚ ନେଇକି ଆହୁରି 2 ପଏଣ୍ଟ ନେଇଥିଲେ, ମତଲବ 9 ଇଞ୍ଚ ନେଇକି 1 ବିଭକ୍ତ 4 ମୁଁ ଲେଖି ନେଇଛି, କାରଣ 4 ଭାଗରୁ ଗୋଟେ ଭାଗ ନେଇଛେ। ଇଏ ଆମର ବ୍ୟାକ୍ ସାଇଡ଼ର ପୁରା କମ୍ପ୍ଲିଟ୍ ହେଇଗଲା ମେଜରମେଣ୍ଟ। ଏବେ ଆମେ ଆକୁ ପୁରା କଟ୍ କରିଦେବା ଇଏ ବାହାର ପଟରୁ। ପ୍ରଥମେ ଆମେ ସୋଲ୍ଡରରୁ କଟ୍ କରିନେବା। ଇଏ 2 ପଏଣ୍ଟର ଯେଉଁ ଆମେ ଡାଉନ୍ କରିଥିଲେ, ତାକୁ ଏବେ କଟ୍ କରିବାନି, ଫ୍ରଣ୍ଟ ସାଇଡ଼୍ କଟ୍ କରିସାରିଲା ପରେ ତାକୁ କଟ୍ କରିନେବା। ଏଠି ଆମେ ଯେଉଁ ଫିଟିଂର ମାର୍କ ଲଗେଇଥିଲେ, ସେଠି ଗୋଟେ କଟ୍ ଦେଇଦେବା। ଯେତିକାଳେ ଆମେ ବ୍ଲାଉଜ୍ ଉପରେ ଏ ପେପରକୁ ପକାଇବା, ସେତିକାଳେ ଗୋଟେ କଟ୍ର ମାର୍କ ସେଠି ଆମେ ଲଗେଇ ନେବା। ଇଏ ଆମର ବ୍ୟାକ୍ ସାଇଡ଼ର ଫର୍ମା କମ୍ପ୍ଲିଟ୍ ହେଇଗଲା। ନେକ୍ ପାଇଁ ଆମେ ଏଠି କଟ୍ କରିବାନି। ଏ ପେପରକୁ ଆମେ କପଡ଼ା ଉପରେ ପକାଇବା। ସୋଲ୍ଡର ମାର୍କ ଲଗେଇ ସାରିଲା ପରେ ଏଠି ଆମର ଯେଉଁ କଟ୍ ରହିଛି, କଟ୍ର ବି ଗୋଟେ ମାର୍କ ଲଗେଇ ନେବା। ତା ଉପରେ ଆମେ କପଡ଼ା ଉପରେ ଇଏ ବେକ୍ର 10 ଇଞ୍ଚ ନେଇକି ତାର କୌଣସି ସେପ୍ ଦେବା। ୟାକୁ ଆମେ କଟ୍ କରିବାନି। ଏବେ ୟାକୁ ସାଇଡ଼୍ କରିନେଇକି ଆମେ ଫ୍ରଣ୍ଟ ପାର୍ଟର କଟିଂ କରିବା। ଇଏ ଦେଖନ୍ତୁ, ପେପର ନେଇ ନେଇଛି ଫ୍ରଣ୍ଟ ପାର୍ଟ ପାଇଁ। ବ୍ୟାକ୍ ପାର୍ଟ ଅପେକ୍ଷା ପ୍ରଥମେ ଯେ ନେଇଥିଲେ ତାଠୁ ଇଏ ଚଉଡ଼ାରେ ଅଧିକ ଅଛି, କାହିଁକିନା ଇଏ ଆମର 40 size chest, princess cut blouse, tucks ଆମର ନିହାତି 4 ଇଞ୍ଚ ପାଖାପାଖି ଲାଗିବ। ସେଇ ଅନୁସାରେ ଆମେ ପେପର ନେବା। ଏବେ ଆମେ ଏଥିରେ ମାର୍କ ଲଗେଇବା। ବ୍ୟାକ୍ ସାଇଡ଼୍ରେ ବିଲକୁଲ ଯେପରି ମାର୍କ ଲଗେଇଥିଲେ, ସେହିପରି ମାର୍କ ଲଗେଇ ପାରିବା, ନହେଲେ ଇଏ ବ୍ୟାକ୍ ସାଇଡ଼୍କୁ ଆ ଉପରେ ରଖିକି ଏକଦମ କପି କରିନେବା। କପି କରିବା ଆଗରୁ ଆଉ ଗୋଟେ କଥା ମୁଁ ଏଠି କହିବି। ଇଏ ଆମର ପ୍ରିନ୍ସେସ୍ କଟ୍ ବ୍ଲାଉଜ୍, ତ ତଳେ ଆମେ ହାଫ୍ ଇଞ୍ଚର ମାର୍ଜିନ୍ ଛାଡ଼ିବା। ପ୍ରଥମେ ଆମେ ହାଫ୍ ଇଞ୍ଚର ଏଠି ଲଗେଇ ନେବା ନିଶାନ, ଦୁଇଟା ଜାଗାରେ ଲଗେଇ ନେବା। ଦୁଇଟା ଜାଗାରେ ମାର୍କ ଲଗେଇ ସାରିଲା ପରେ ଇଏ ଦୁଇଟାକୁ ଯୋଡ଼ିଦେବା। ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର ଇଏ ହାଫ୍ ଇଞ୍ଚର ମାର୍ଜିନ୍ ଆମକୁ ତଳେ ଛାଡ଼ିବାକୁ ହେବ। ଇଏ ମାର୍ଜିନ୍ ଉପରକୁ ଆମେ ଇଏ ବ୍ୟାକ୍ ପାର୍ଟକୁ ରଖିବା। ବ୍ୟାକ୍ ସାଇଡ଼୍ରେ ଆମେ 1 ଇଞ୍ଚ ଲଗେଇଥିଲେ ଲେନ୍ଥରେ, ଫ୍ରଣ୍ଟ ସାଇଡ଼୍ରେ ବି ଆମେ 1 ଇଞ୍ଚ ଲେନ୍ଥରେ ଲଗେଇବା, କାହିଁକିନା ଏଥିରେ ତଳେ ୟୋକ୍ ପଟି ରହିବନି, କେବଳ ତଳୁ ଆମର ଟକ୍ସ ଉପରେ ଯାଏଁ ଯିବ। ତେଣୁ ଆମେ ଏଠି ବ୍ୟାକ୍ ସାଇଡ଼୍ ଭଳି ଫ୍ରଣ୍ଟ ସାଇଡ଼୍ର 1 ଇଞ୍ଚ ଲଗେଇବା। ଏଠି ଆପଣ ଦେଖିପାରୁଥିବେ, ହାଫ୍ ଇଞ୍ଚ ମୁଁ ଛାଡ଼ି ସାରିଲା ପରେ ଇଏ ଉପରେ ବି ମୋର ଏକଦମ ବରାବର ହେଇଯାଇଛି ଦୁଇଟା ସାରା ପେପର, ବିଲକୁଲ ବି ଅଧିକା ନାହିଁ। ତାହେଲେ ମୁଁ ଏଉଠୁ ଏମିତି ଆକୁ ମାର୍କ ଲଗେଇ ନେବି। ଇଏ ଆଉଟଲାଇନ୍କୁ ମାର୍କ ଲଗେଇ ସାରିଲା ପରେ ଏଠି ଦେଖନ୍ତୁ, ଆର୍ମ ହୋଲ୍ ଯେଉଁ ଆମେ ବ୍ୟାକ୍ ସାଇଡ଼୍ର ଯେଉଁଠି ଲଗେଇଥିଲେ ଆର୍ମ ହୋଲ୍, ସେଠି ଆମେ ଗୋଟେ ଛୋଟ କଣା କରିନେଇକି ତଳ ପଟକୁ ଆମେ ମାର୍କ ଲଗେଇ ନେବା। ଇଏ ଆପଣ ଦେଖିପାରୁଥିବେ, ତଳ ପଟର ମୋର ଗୋଟେ ମାର୍କ ହେଇଯାଇଛି। ଏଇଠୁ ଆମେ ଫ୍ରଣ୍ଟ ସାଇଡ଼୍ର ମାର୍କ ନେବା। ଏବେ ଆମେ ଏ ବ୍ୟାକ୍ ସାଇଡ଼୍କୁ ଉଠେଇଦେବା। ଇଏ ଯେଉଁ ଆମେ ମାର୍କ ଲଗେଇଥିଲେ, ଇଏ ମାର୍କକୁ ସୋଲ୍ଡର ସହିତ ଯୋଡ଼ିଦେବା। ଯୋଡ଼ି ସାରିଲା ପରେ ଏଠି ବି ଆମେ ଆକୁ ସିଧା କରିଦେବା। ଇଏ ଲାଇନ୍ ଆମର ଇଏ ତଳ ସହିତ ଏକଦମ ସିଧା ହେବନି, କାହିଁକିନା 2 ପଏଣ୍ଟ ଆମେ ଡାଉନ୍ କରିକି କଟ୍ କରିଛେ। ଏଠି ଆମେ 6 ଇଞ୍ଚର ମାର୍କ ଲଗେଇଥିଲେ।
ଏବେ ଆମେ ଫ୍ରଣ୍ଟ ସାଇଡ଼୍ର ଗୋଲାଇ ପାଇଁ ଆର୍ମ ହୋଲ୍ର 2 ପଏଣ୍ଟ ଡାଉନ୍ କରିନେବା। ପ୍ରଥମେ ଯେ 6 ଇଞ୍ଚର ମାର୍କ ଲଗେଇଥିଲେ ଆର୍ମ ହୋଲ୍ ପାଇଁ, ସେଇଠୁ ଆମେ ଏପଟିକି 2 ପଏଣ୍ଟର ଡାଉନ୍ କରିବା। ଏବେ 2 ପଏଣ୍ଟର ଡାଉନ୍ର ନିଶାନକୁ ସୋଲ୍ଡର ସହିତ ଯୋଡ଼ିଦେବା। ଇଏ ଦେଖନ୍ତୁ, ହେଇଗଲା।
ଇଏ ଯେ ଆମେ ଡାଉନ୍ର ନିଶାନ ଲଗେଇଲେ, ସେଇଠୁ ଆମେ 1 ଇଞ୍ଚ ନେବା ଇଏ କର୍ଣ୍ଣରରୁ। ଇଏ ଯେଉଁ ଆମେ ଲଗେଇଲେ 1 ଇଞ୍ଚର ମାର୍କ, ଇଏ ଯେଉଁ ଡାଉନ୍ର ଲାଇନ୍ ଟାଣିଛେ, ସେଇ ଲାଇନ୍ ସିଧାରେ ଆମେ ଆକୁ ଗୋଲ କରିକି ଆ ସହିତ ମିଶାଇବା। ଆପଣଙ୍କ ପାଖରେ ଫ୍ରେଞ୍ଚ କର୍ଭ ଅଛି ତ ସେଥିରେ ଆପଣ ଲଗେଇ ନିଅନ୍ତୁ, ନହେଲେ ତାକୁ ହାତରେ ଡଟ୍ ଡଟ୍ କରିକି ମିଶାଇ ଦିଅନ୍ତୁ। ସୋଲ୍ଡର କଟ୍ ଏବେ ଆମେ 2.5 ଇଞ୍ଚର ନେଇ ନେବା। ବ୍ୟାକ୍ ସାଇଡ଼୍ର ବି 2.5 ଇଞ୍ଚ ନେଇଛେ। ଏଠି ଆମେ 2 ପଏଣ୍ଟ ଡାଉନ୍ କରିନେବା। ଡାଉନ୍ କରିକି ଆ ସହିତ ଯୋଡ଼ିଦେବା, ଯେମିତି ଆମେ ବ୍ୟାକ୍ ପାର୍ଟରେ କରିଥିଲେ। ଫ୍ରଣ୍ଟ ନେକ୍ର ଲେନ୍ଥ ଆମର ଏଠି ରହୁଛି 6.5 ଇଞ୍ଚ। ଏଠି ଆମେ 2 ପଏଣ୍ଟ ଯେ ଡାଉନ୍ କରିଥିଲେ, ତାକୁ ଛାଡ଼ି ଦେଇକି ତଳୁ ଆମେ ନେଇନେବା 7 ଇଞ୍ଚ। ସୋଲ୍ଡରରେ ଆମର ହାଫ୍ ଇଞ୍ଚର ଯିବ ଷ୍ଟିଚିଂ। ଏଠି ଆମେ 2.5 ଇଞ୍ଚ ନେଇଥିଲେ, ଏଠି ଆମେ 2.5 ଇଞ୍ଚରୁ ଟିକେ ଅଧିକା ନେଇନେବା। ଇଏ ଦେଖନ୍ତୁ, ମୁଁ ଏଠି 3 ଇଞ୍ଚ ନେଇ ନେଇଛି। ଏବେ ଇଏ ଦୁଇଟାକୁ ଆମେ ମିଶାଇଦେବା। ଆକୁ ବି ଗୋଟେ ସେପ୍ ଦେଇଦେବା, ଗୋଲ ସେପ୍। ଇଏ ଆମର ଫ୍ରଣ୍ଟ ସାଇଡ଼୍ ନେକ୍ ଲାଇନ୍ ହେଇଗଲା। ଏବେ ଆମେ ୟାର ପ୍ରିନ୍ସେସ୍ କଟ୍ର ଟକ୍ସ ପାଇଁ ମାର୍କ ଲଗେଇବା। ଟକ୍ସ ପାଇଁ ମାର୍କ ଲଗେଇବା ପାଇଁ ଆମକୁ ବଷ୍ଟ ପଏଣ୍ଟ ଦରକାର। 40 ଚେଷ୍ଟ ପାଇଁ ଆମର ବଷ୍ଟ ପଏଣ୍ଟ ହେଉଛି 11 ଇଞ୍ଚ। ସୋଲ୍ଡରରେ ଆମର ହାଫ୍ ଇଞ୍ଚ ଯିବ, ତେଣୁ 11.5ରେ ଆମେ ଗୋଟେ ମାର୍କ ଲଗେଇବା। ଇଏ ଦେଖନ୍ତୁ, 11.5 ଗୋଟେ ମୁଁ ପଏଣ୍ଟ ଲଗେଇ ନେଲି। ବଷ୍ଟ ପଏଣ୍ଟ ଯଦି ଆପଣଙ୍କୁ ଜଣା ନାହିଁ ବା ବ୍ଲାଉଜର ବଷ୍ଟ ପଏଣ୍ଟ ଆମେ କେଉଁଠି ଲଗେଇବା, ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ହେଉ, ୱାନ୍ ଟକ୍ସ ବ୍ଲାଉଜ୍ ହେଉ ବା ଫୋର୍ ଟକ୍ସ ବ୍ଲାଉଜ୍ ହେଉ, ଇଏ ଯେଉଁ ଡଟ୍ ପଏଣ୍ଟ ଆପଣ ବ୍ଲାଉଜର ସଠିକ୍ ଭାବରେ କେଉଁଠି ଲଗେଇବେ, ତା ବିଷୟରେ ଗୋଟେ ଭିଡ଼ିଓ ମୁଁ ଢାଳି ସାରିଛି। ଆପଣ ଚାହିଁଲେ ସେ ଭିଡ଼ିଓକୁ ଦେଖିକି ବଷ୍ଟ ପଏଣ୍ଟ ବିଷୟରେ ଡିଟେଲରେ ଜାଣିପାରିବେ। ଡିସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି, ଦେଖିପାରିବେ, ନହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସେ ଭିଡ଼ିଓକୁ ବି ଦେଖିପାରିବେ। ଇଏ ଆମର ହେଇଗଲା ଲମ୍ବା। ଏବେ ଆମେ ଇଏ ସେଣ୍ଟରରୁ ଚଉଡ଼ା କେତେ ନେବା? ଚେଷ୍ଟ ଆମର 40 ଇଞ୍ଚ ରହିଛି। 40କୁ ଆମେ 10 ଭାଗ କରିଦେବା। 40କୁ 10 ଭାଗ କଲେ 4 ଇଞ୍ଚ। ଇଏ ଦେଖନ୍ତୁ, 4 ଇଞ୍ଚର ଡଟ୍ ଆମର ଏଇଠି ଆସିଲା। ବଷ୍ଟ ପଏଣ୍ଟ ବିଷୟରେ ବେଶୀ କିଛି କହିବି ନାହିଁ, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆପଣ ଚାହିଁଲେ ମୋ ପୂର୍ବ ଭିଡ଼ିଓକୁ ଦେଖିପାରିବେ। ଏବେ ଆମେ ଇଏ ଯେଉଁ ମାର୍କ ଲଗେଇଲେ, ତା ତଳକୁ ଏକଦମ ସିଧା କରିକି ଟାଣିବାନି, ହାଲକାସା ଟିକେ କ୍ରସ୍ କରିକି, ବସ୍ 2 ପଏଣ୍ଟର କ୍ରସ୍ କରିକି ଆମେ ଏ ଲାଇନ୍କୁ ସିଧା କରିଦେବା। ଇଏ ଆପଣ ଦେଖିପାରୁଥିବେ, ତଳକୁ ମୁଁ ସିଧା କରିଦେଲି। ଏବେ ଆମେ ଟକ୍ସ ନେବା। ଟକ୍ସ ଆମେ 40 ସାଇଜ୍ ପାଇଁ କେତେ ନେବା? ଇଏ ବ୍ଲାଉଜରେ ଆମେ କପ୍ ଲଗେଇବାନି। ଯଦି ଆମେ ପ୍ରିନ୍ସେସ୍ କଟ୍ ବ୍ଲାଉଜର କପ୍ ଲଗାଉଛେ, ତାହେଲେ ଇଏ ଟକ୍ସର ଚଉଡ଼ାକୁ ଟିକେ କମ୍ କରିଦେଲେ ବି ଚଳିବ, କାହିଁକିନା କପ୍ର ସେପ୍ ଅଛି, ତା ଆମ ଚେଷ୍ଟରେ ଫିଟିଂ ହେଇକି ବସିଯିବ। କିନ୍ତୁ ଏଥିରେ ଆମେ କପ୍ ଲଗେଇବାନି, ତେଣୁ ୟାର ଚଉଡ଼ା ଯେଉଁ ରଖିବା ଟକ୍ସର, ଟିକେ ବେଶିକା ରଖିବା, ତାହେଲେ ଯାଇକି ଆମ ବ୍ଲାଉଜ ଏକଦମ ପରଫେକ୍ଟ ବସିବ। ଏଠି ମୁଁ ଚଉଡ଼ା ନେଇ ନେଉଛି ଆର 4 ଇଞ୍ଚରୁ 2 ପଏଣ୍ଟ କମ୍। ଇଏ ଟକ୍ସ ଆମେ ଏଠୁ କଟ୍ କରିକି ବାହାର କରିଦେବା। ୟାକୁ ଆମେ ଏ ସାଇଡ଼୍ରେ କଭର୍ କରିବା। ଇଏ ଯେଉଁ ଆମେ ମାର୍କ ଲଗେଇଥିଲେ, ବ୍ୟାକ୍ ସାଇଡ଼୍ ପାଇଁ ଲଗେଇଥିଲେ। ପ୍ରଥମେ ଆମେ କମରର ମାର୍କ ଏଠି ଲଗେଇ ନେବା। କମରର ମାର୍କ ଆମର କେତେ ଥିଲା ନା 9 ଇଞ୍ଚ ନେଇକି ଆଉ 2 ପଏଣ୍ଟ। ଇଏ ଦେଖନ୍ତୁ, 9 ଇଞ୍ଚ ନେଇକି ମୁଁ 2 ପଏଣ୍ଟ ନେଲି। ଇଏ ହେଇଗଲା ଆମର ଏତିକି ଯାଏଁ କମର। କମର ମାର୍କ ଲଗେଇ ସାରିଲା ପରେ ବ୍ୟାକ୍ ସାଇଡ଼୍ର 1 ଇଞ୍ଚ ଟକ୍ସ ନେଇଥିଲେ, ତା ଆଗକୁ ଆମେ 1.5 ଇଞ୍ଚ ମାର୍ଜିନ୍ ନେଇଥିଲେ। ଇଏ ଯେଉଁ 1 ଇଞ୍ଚ ଟକ୍ସ ନେଇଥିଲେ ବ୍ୟାକ୍ ସାଇଡ଼୍ ପାଇଁ, ଫ୍ରଣ୍ଟ ସାଇଡ଼୍ରେ ତା କିଛି ବି ଦରକାର ନାହିଁ। ତେଣୁ ଇଏ କମର ନିଶାନ ଆଗକୁ ଇଏ ଟକ୍ସର ଚଉଡ଼ାକୁ ଆମେ ଲଗେଇବା। ଚଉଡ଼ା ଆମେ ଏଠି କେତେ ନେଇଛେ ନା 4 ଇଞ୍ଚରୁ 2 ପଏଣ୍ଟ କମ୍ ନେଇଛେ। ତାହେଲେ 4 ଇଞ୍ଚରୁ 2 ପଏଣ୍ଟ କମ୍ ଆମେ ଏ ସାଇଡ଼୍କୁ ନେଇନେବା। ଇଏ ଆପଣ ଦେଖିପାରୁଥିବେ, 4 ଇଞ୍ଚରୁ 2 ପଏଣ୍ଟ କମ୍ ମୁଁ ନେଇନେଲି। ଇଏ ମାର୍କକୁ ଲଗେଇ ସାରିଲା ପରେ ଆଗକୁ ଆମେ 1.5 ଇଞ୍ଚ ନେବା, ଯାହା ଆମର ମାର୍ଜିନ୍। ଇଏ ଆପଣ ଦେଖିପାରୁଥିବେ, 1.5 ଇଞ୍ଚର ମୁଁ ଗୋଟେ ବି ମାର୍କ ଲଗେଇ ନେଲି। ଏଇଠୁ ଏତିକି ଆମର ଟକ୍ସର ନିଶାନ, ଏଠୁ ଏତିକି ଆମର କମରର ନିଶାନ। ଇଏ ଟକ୍ସ ଯେଉଁ ଆମେ ଏଠି ନେଲେ, ତାକୁ ଫିଲ୍ଅପ୍ କରିବା ପାଇଁ ଏଠି ନେଲେ, ତା ଆଗକୁ ଆମେ ମାର୍ଜିନ୍ ନେଲେ। ଆପଣ ବୁଝିପାରିଲେ? ଏବେ ଏ ଲାଇନ୍କୁ ଏ ଲାଇନ୍ ଯୋଡ଼ିଦେବା। ଇଏ ଆମର ହେଉଛି ଆଉଟ୍ ଲାଇନ୍। ଚେଷ୍ଟ ପାଖର 1.5 ଇଞ୍ଚର ମାର୍କ ଏଠି ଲଗେଇଥିଲେ, ତଳ ସାଇଡ଼୍ର 1.5 ଇଞ୍ଚର ମାର୍କ ଆମର ଏଠି ଲାଗିଛି। ସେ ଦୁଇଟାକୁ ଆମେ ଯୋଡ଼ିଦେବା। ଏବେ ଆମେ ପ୍ରିନ୍ସେସ୍ କଟ୍ର ସେପ୍ ଦେବା। ପ୍ରଥମେ ଆମେ ଇଏ ଟକ୍ସକୁ ଯୋଡ଼ିଦେବା। ଏଠି ଆପଣ ଚାହିଁଲେ ଏମିତି ସିଧା କରିକି ଯୋଡ଼ି ପାରିବେ, ନହେଲେ ଆକୁ ହାଲକାସା କର୍ଭ ସେପ୍ ଦେଇପାରିବେ ଏମିତି। ଏବେ ଆମେ ଇଏ ପଏଣ୍ଟକୁ ଇଏ ଆର୍ମ ହୋଲ୍ ସହିତ ଯୋଡ଼ିବା। ଇଏ ଉପରୁ ଆର୍ମ ହୋଲ୍ର ଲେନ୍ଥ ଆମେ କେତେ ନେବା? ଏଠୁ ଆମେ ନେଇନେବା 5.5 ଇଞ୍ଚ। ଇଏ ଆପଣ ଦେଖିପାରୁଥିବେ, 5.5 ଇଞ୍ଚ ମୁଁ ନେଇନେଲି। ଯଦି ଆମ ଚେଷ୍ଟର ସାଇଜ୍ କମ୍ ହେଇଥାନ୍ତା, ତାହେଲେ ଏଠି ଆମେ 5 ଇଞ୍ଚ ନେଇଥାନ୍ତେ 5.5 ଇଞ୍ଚ ବଦଳରେ। ଏବେ ଇଏ ଦୁଇଟାକୁ ମିଶେଇକି ଆମେ ଗୋଟେ ସେପ୍ ଦେବା। ଇଏ ଆପଣ ଦେଖିପାରୁଥିବେ, ଆମ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର ସେପ୍ ହେଇଗଲା। ଏବେ ଆମେ ଇଏ ହାଫ୍ ଇଞ୍ଚ ଯେଉଁ ଛାଡ଼ିଥିଲେ ତାର ୟୁଜ୍ କରିବା। ପ୍ରଥମେ ଆମେ ୟାକୁ ତଳକୁ ଟାଣିଦେବା। ଇଏ ଯେଉଁ ଟକ୍ସର ମାର୍କ ଲଗେଇଥିଲେ ତାକୁ ଆମେ ତଳକୁ ସିଧା କରିଦେବା। ସିଧା କରିସାରିଲା ପରେ ୟା ସହିତ ଏଠି ଉପରକୁ ଯୋଡ଼ିଦେବା। ଇଏ ଦେଖନ୍ତୁ, ଏ ଲାଇନ୍କୁ ମୁଁ ୟା ସହିତ ଯୋଡ଼ିଦେଲି, କିନ୍ତୁ ଏ ସାଇଡ଼୍ରେ ଏ ଲାଇନ୍କୁ ଆ ସହିତ ନେଇକି ଯୋଡ଼ିବା। ଏଠି ଆପଣ ଦେଖିପାରୁଥିବେ, ମାର୍ଜିନ୍ ସହିତ ମୁଁ ହାଫ୍ ଇଞ୍ଚର ଉପରୁ ଗୋଟେ ମାର୍କ ଲଗେଇଛି, ସେଇ ମାର୍କକୁ ଆମେ ଆ ସହିତ ଯୋଡ଼ିଦେବା। ଏଠି ଆମେ ହାଫ୍ ଇଞ୍ଚ ଉପରକୁ ନେବାର କାରଣ, ଏଠି ଯେତେବେଳେ ଆମେ ଟକ୍ସ ଲଗେଇ ନେବା, ଇଏ ଯେଉଁ ସାଇଡ଼୍ର କର୍ଣ୍ଣର ଆମକୁ ତଳକୁ ଚାଲି ଆସିବ। ଯଦି ଆମେ ଏଠି ହାଫ୍ ଇଞ୍ଚ ନ ଡାଉନ୍ କରିବା, ତାହେଲେ ଇଏ କାନି ଆମର ବ୍ଲାଉଜ୍ର ତଳକୁ ଓହଳି ପଡ଼ିବ। ଇଏ ଆମ ଫ୍ରଣ୍ଟ ସାଇଡ଼୍ର ଡ୍ରାଫ୍ଟିଂ ଏକଦମ କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ୟାକୁ ପୁରା କଟ୍ କରିନେବା। ତାପରେ ଏଠୁ ଆର୍ମ ହୋଲ୍ର ବି ଆମେ କଟ୍ କରିନେବା। ଉପରେ ଯେଉଁ ଗୋଲାଇ ଅଛି, ସିଏ ଆମର ବ୍ୟାକ୍ ପାର୍ଟର, ଫ୍ରଣ୍ଟ ପାର୍ଟର ଇଏ ତଳ ଗୋଲାଇଟା, ଏଇ ତଳ ଗୋଲାଇ ସିଧାରେ ଆମେ କଟ୍ କରିବା। ଏବେ ଆମେ ଇଏ ତଳ ସାଇଡ଼୍ଟା ବି କଟ୍ କରିନେବା। ଇଏ ଟକ୍ସର ମାର୍କକୁ ବି ଆମେ କଟ୍ କରିକି ବାହାର କରିଦେବା। ଟକ୍ସକୁ ବାହାର କରିସାରିଲା ପରେ ଏବେ ଇଏ ପ୍ରିନ୍ସେସ୍ କଟ୍ର ସେପ୍କୁ ସିଧାରୁ ଆମେ କଟ୍ କରିନେବା। ବିଲକୁଲ ଆମେ ଯେପରି ମାର୍କ ଲଗେଇଛେ, ସେଇ ମାର୍କ ଉପରେ କଟ୍ କରିନେବା। ଇଏ ଫ୍ରଣ୍ଟ ସାଇଡ଼୍କୁ ଯେବେ ଆମେ କପଡ଼ା ଉପରେ କାଟିବା, ବସ୍ ଏଠି ଆମକୁ ମାର୍ଜିନ୍ ନେବାକୁ ହେବ। ମାର୍ଜିନ୍ ଆପଣ ଯେତେ ସିଲେଇ କରୁଥିବେ, ହାଫ୍ ଇଞ୍ଚରେ ଯଦି ସିଲେଇ କରୁଥିବେ, ଦୁଇ ସାଇଡ଼୍ର ଆପଣଙ୍କୁ ହାଫ୍ ଇଞ୍ଚ ନେବାକୁ ହେବ। ଯଦି ହାଫ୍ ଇଞ୍ଚରୁ କମ୍ର ଷ୍ଟିଚିଂ କରୁଥିବେ, ତାହେଲେ ସେତିକି ଆମକୁ ଏ ଦୁଇ ସାଇଡ଼୍ରେ ନେବାକୁ ହେବ। ଇଏ ଆମର ଫ୍ରଣ୍ଟ ସାଇଡ଼୍ ହେଇଗଲା, ଇଏ ଆମର ବ୍ୟାକ୍ ସାଇଡ଼୍ ହେଇଗଲା। ବ୍ୟାକ୍ ସାଇଡ଼୍ର ଆଉ ଗୋଟେ କଥା ବି କହିବାକୁ ଭୁଲିଗଲି। ଇଏ ଯେଉଁ ଆମର ବ୍ୟାକ୍ ସାଇଡ଼୍ର ପାର୍ଟ, ଏ ସାଇଡ଼୍ରେ ଆମର ତଳ ପଟରୁ 2 ପଏଣ୍ଟ ପାଖାପାଖି ଡାଉନ୍ କରିବାକୁ ହୁଏ। ଇଏ ଦେଖନ୍ତୁ, 2 ପଏଣ୍ଟ ପାଖାପାଖି ମୁଁ ଗୋଟେ ମାର୍କ ଲଗେଇଲି, ସେ ମାର୍କକୁ ଆମେ ଇଏ ଟକ୍ସ ସହିତ ଯୋଡ଼ିଦେବା। ଇଏ ଦେଖିପାରୁଥିବେ, ଯୋଡ଼ି ସାରିଲା ପରେ ଗୋଟେ ଲାଇନ୍ ମୁଁ ଟାଣି ଦେଇଛି। ଏ ଲାଇନ୍କୁ ଏବେ ଆମେ କଟ୍ କରିନେବା। ଏଠି 2 ପଏଣ୍ଟ ଡାଉନ୍ କରିବା ଦ୍ୱାରା ଆମର ଟକ୍ସ ଲାଗିଗଲା ପରେ ଏ କୋଣ ଆଉ ତଳକୁ ଖସିବନି, ପଛ ସାଇଡ଼୍ ଏକଦମ ଆମର ସିଧା ହେଇଯିବ। ଇଏ ହେଇଗଲା ଆମର ବ୍ୟାକ୍ ସାଇଡ଼୍ ଆଉ ଇଏ ଆମର ଫ୍ରଣ୍ଟ ସାଇଡ଼୍। ଏଠି ଆମେ ବ୍ୟାକ୍ ସାଇଡ଼୍ର ପ୍ରତ୍ୟେକଟି ମେଜରମେଣ୍ଟକୁ ଲେଖିଛେ, ତେଣୁ ଫ୍ରଣ୍ଟ ସାଇଡ଼୍ର ଖାଲି ଟକ୍ସ କେତେ ନେଇଛେ ସେତିକି ଲେଖିନେବା। ଟକ୍ସ ଆମେ ଏଠି 3 ଇଞ୍ଚ 75 ନେଇଛେ ବା 3 ଇଞ୍ଚ ନେଇକି 3 ବିଭକ୍ତ 4 ନେଇଛେ। 40 ସାଇଜ୍ ଚେଷ୍ଟର ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ଆମର ଫର୍ମା ତିଆରି ହେଇଯାଇଛି। ଏବେ ଆକୁ ପକେଇକି ଆମେ ବ୍ଲାଉଜ୍ କଟ୍ କରିପାରିବା। ଏବେ ଆମେ ଇଏ ସୋଲ୍ଡର ଆଉ ଆର୍ମ ହୋଲ୍ ବିଷୟରେ ଅଳ୍ପ କିଛି ଜାଣିନେବା। ଏଠି ଆମେ ସୋଲ୍ଡର ନେଇଥିଲେ 6 ଇଞ୍ଚରୁ 2 ପଏଣ୍ଟ କମ୍। ଏଠି ଯଦି ଆମେ ହାଫ୍ ଇଞ୍ଚର ଷ୍ଟିଚିଂ କରିନେବା ସ୍ଲିଭ୍ସ ଜଏଣ୍ଟ କଲାବେଳେ, ଆଉ ଏଠି ପଟି ମୋଡ଼ିଲା ବେଳେ ବ୍ଲାଉଜ୍ର ନେକ୍ର 2 ପଏଣ୍ଟ ପାଖାପାଖି ଆମେ ଷ୍ଟିଚିଂ କରିବା। ତାପରେ ଆମର ଏଠି ସୋଲ୍ଡର ରହିଯିବ ପୁରାପୁରି 2.5 ଇଞ୍ଚର, ଯାହା ଆମ ବ୍ଲାଉଜ୍ର ରହିବ 2.5 ଇଞ୍ଚ ସୋଲ୍ଡର। ଏଠି ମୁଁ ହାଫ୍ ଇଞ୍ଚର ମାର୍ଜିନ୍ ରଖିଛି, ତେଣୁ ଆମକୁ ଏଠି ହାଫ୍ ଇଞ୍ଚ ପାଖାପାଖି ଷ୍ଟିଚିଂ କରିବାକୁ ହେବ, ତାହେଲେ ଯାଇକି ଇଏ ଆମର ସୋଲ୍ଡର ବଡ଼ିରେ ଏକଦମ ପରଫେକ୍ଟ ଆସିବ। ସୋଲ୍ଡର ପରେ ଆମର ଆସୁଛି ଆର୍ମ ହୋଲ୍। ଆର୍ମ ହୋଲ୍ ଏଠି ଆମେ 6 ଇଞ୍ଚ ନେଇଛେ। ନର୍ମାଲ ଡିପ୍ ପାଇଁ ଆମେ ସୋଲ୍ଡର ଯେତେ ନେଇପାରିବା, ଆର୍ମ ହୋଲ୍ ବି ସେତେ ନେଇପାରିବା। ଏଠି ଆମେ ଚାହିଁଥିଲେ 6 ଇଞ୍ଚରୁ 2 ପଏଣ୍ଟ କମ୍ କରିକି ଆର୍ମ ହୋଲ୍ ନେଇପାରିଥାନ୍ତେ, କିନ୍ତୁ ଇଏ ଆମେ ଫର୍ମା ତିଆରି କରୁଛେ ଯେହେତୁ ଇଏ ଆମର ଏକଦମ ଫିଟିଂ ନ ହେବା ଦରକାର। ଆପଣଙ୍କ ପାଖକୁ ଯେତିକାଳେ ବ୍ଲାଉଜ୍ ଆସିବ ଷ୍ଟିଚିଂ ପାଇଁ 40 ସାଇଜ୍ର, ସେତିକାଳେ ଆପଣଙ୍କୁ ବ୍ଲାଉଜ୍ର ଆର୍ମ ହୋଲ୍ ଆଉ ଇଏ ଫର୍ମାର ଆର୍ମ ହୋଲ୍କୁ ମ୍ୟାଚ୍ କରତେ ହେବ। ୟାର ଗୋଲାଇ ବ୍ଲାଉଜ୍ର ଗୋଲାଇ ସହିତ ଏକଦମ ସମାନ ହେଇଯାଉଛି ଯଦି, ତାହେଲେ ଏ ବ୍ଲାଉଜ୍ ଆମର ପରଫେକ୍ଟ ବସିବ। ଯଦି ଇଏ ଟିକେ ବେଶୀ ହେଇଯାଉଛି ବ୍ଲାଉଜ୍ ଠାରୁ, ତାହେଲେ ବି ପରଫେକ୍ଟ ବସିବ। କିନ୍ତୁ ଇଏ ଯଦି ଆମର କମ୍ ହେଉଛି ବ୍ଲାଉଜ୍ର ଗୋଲାଇ ଠାରୁ, ତାହେଲେ ଇଏ ଆମର ଟାଇଟ୍ ହେବ, କାହିଁକିନା ସବୁ ବଡ଼ିର ଆର୍ମ ହୋଲ୍ର ଗୋଲାଇ ଯେଉଁ ସମାନ ନଥାଏ। କୌଣସି ବି ଚେଷ୍ଟ ହେଉନା କାହିଁକି, ଇଏ ଆର୍ମ ହୋଲ୍ର ଗୋଲାଇ ଆମର ସବୁ ବଡ଼ିରେ ସମାନ ନଥାଏ।
ଏଠାରେ ଲେନ୍ଥ ଆମର ବ୍ଲାଉଜ୍ର ଅଛି 15 ଇଞ୍ଚ। 40 ଚେଷ୍ଟ ପାଇଁ ନର୍ମାଲ ଲେନ୍ଥ ରହୁଛି ବ୍ଲାଉଜ୍ର 14.5, 15, 15.5। ଯେତିକାଳେ ଆମର ବ୍ଲାଉଜ୍ର ଲମ୍ବା ବେଶୀ ବା କମ୍ ହେବ, ସେତିକାଳେ ଆମେ ଇଏ ତଳ ପଟରୁ ଆଡ଼ଜଷ୍ଟ କରିବା, ହାଫ୍ ଇଞ୍ଚ ବଢ଼େଇବା ବା କମେଇବା। ସୋଲ୍ଡର ପଟରୁ ଜମା ବି ଆମେ ବଢ଼େଇବାନି କି କମେଇବାନି। ଏବେ ଆମେ ଆସିଯିବା ବ୍ଲାଉଜ୍ର ବେକ୍ ଡିପ୍କୁ। ବେକ୍ ଡିପ୍ ଆମର 10 ଇଞ୍ଚ ଅଛି, ସେଇ ଅନୁସାରେ ଇଏ ଫର୍ମାକୁ ଆମେ ତିଆରି କରିଛେ। ଯେତିକାଳେ ଆମ ବ୍ଲାଉଜ୍ର ଡିପ୍ ଥିବ ବେକ୍ର 9.5, 10, 10.5, ସେତିକାଳେ ଇଏ ଫର୍ମାକୁ ଆମେ ୟୁଜ୍ କରିପାରିବା। କିନ୍ତୁ 10.5ରୁ ଯେତିକାଳେ ଅଧିକା ହେଇଯିବ ଡିପ୍, ସେତିକାଳେ ଇଏ ସୋଲ୍ଡର ଆଉ ଆର୍ମ ହୋଲ୍ର ମେଜରମେଣ୍ଟ ଆମର ଚେଞ୍ଜ ହେଇଯିବ। 40 ଚେଷ୍ଟ ପାଇଁ ଯେତିକାଳେ ଡିପ୍ ଆମର 10.5ରୁ ଉପରକୁ ଯିବ, ସେତିକାଳେ ସୋଲ୍ଡର ଆମର ଆହୁରି 2 ପଏଣ୍ଟ କମ୍ ହେଇଯିବ, ତା ସହିତ ଆର୍ମ ହୋଲ୍ ବି 2 ପଏଣ୍ଟ କମ୍ ହେଇଯିବ, ତେବେ ଯାଇ ପରଫେକ୍ଟ ଆମର ବସିବ। ଆଉ ଇଏ ତଳ ପଟର ଯେଉଁ ପୁରା ଆମେ ଡ୍ରାଫ୍ଟିଂ କରିଛେ, ସିଏ ଆମର ସେମ୍ ରହିବ, ବସ୍ ସୋଲ୍ଡର ଆଉ ଆର୍ମ ହୋଲ୍ ଆମର କମିବ। ଏଠି ମୁଁ ଆଗ ଆଉ ପଛ ପଟର ନେକ୍ ଲାଇନ୍କୁ କଟ୍ କରିନି। ଆପଣ ଚାହିଁଲେ କଟ୍ କରିପାରିବେ, ନହେଲେ ବିନା କଟ୍ କରିକି ବି ରଖିପାରିବେ। କପଡ଼ା ଉପରେ ପକାଇଲା ପରେ କପଡ଼ାରେ ଆମେ ନେକ୍ ଲାଇନ୍କୁ କଟ୍ କରିବା। ଏଠି ଆଉ ଗୋଟିଏ କଥା, ଇଏ ହୁକ୍ I ପଟିର ଆପଣଙ୍କୁ 2 ପଏଣ୍ଟ ଲେଖା ବଢ଼େଇବାକୁ ହେବ ଷ୍ଟିଚିଂ ପାଇଁ। ଇଏ ଆମର 40 ସାଇଜ୍ ଚେଷ୍ଟର ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର ପେପର ଡ୍ରାଫ୍ଟିଂ କମ୍ପ୍ଲିଟ୍ ହେଇଛି, ଯାହା ଆପଣଙ୍କ ଡିମାଣ୍ଡ ଥିଲା। ମୋ ଷ୍ଟିଚିଂର ମେଥଡ଼ ଆପଣଙ୍କୁ ଯଦି ଟିକେ ବି ପସନ୍ଦ ଆସିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଥିରେ ଏ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଏ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।